ବିରୋଧୀ ହେଉଛନ୍ତି ନିର୍ବାଚନ ପର୍ଯ୍ୟଟକ। ଏଥର ବିଜେଡି ଗଢ଼ିବ ସରକାର। ଓଡ଼ିଶାବାସୀ ନବୀନଙ୍କୁ ଭଲ ପାଆନ୍ତି। ନବୀନ ସରକାର ଗଢ଼ିଲେ ଛାଡ଼ ହେବ ବିଜୁଳି ବିଲ୍। ରାଜ୍ୟବାସୀଙ୍କ ଆଶୀର୍ବାଦରୁ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଓଡ଼ିଶାବାସୀ ନବୀନଙ୍କୁ ଭଲ ପାଆନ୍ତି, ଆଶୀର୍ବାଦ କରନ୍ତି। ତେଣୁ ଓଡ଼ିଶାର ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଷଷ୍ଠ ଥର ପାଇଁ ଶାସନ ଗାଦିରେ ବସାଇବେ ବୋଲି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିରୋଧୀମାନେ ହେଉଛନ୍ତି ନିର୍ବାଚନ ପର୍ଯ୍ୟଟକ। ନିର୍ବାଚନ ଆସିଲେ ସେମାନେ ଆସନ୍ତି, ମିଠା ମିଠା କଥା କହନ୍ତି, ଆଉ ନିର୍ବାଚନ ଶେଷ ହେବା ପରେ ଖୋଜିଲେ ବି ସେମାନଙ୍କର ଦେଖା ମିଳେ ନାହିଁ। ତେଣୁ ଓଡ଼ିଶାର ଜନସାଧାରଣ ସବୁ ଜାଣିଛନ୍ତି ନିର୍ବାଚନ ପର୍ଯ୍ୟଟନ କିଏ ଆଉ ଓଡ଼ିଶାବାସୀଙ୍କ ପାଇଁ 24 ଘଣ୍ଟା କାମ କରୁଛି କିଏ, ତାହା ଓଡ଼ିଶାବାସୀ ଜାଣନ୍ତି। ରାଜ୍ୟରେ ଶେଷ ହୋଇଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 28 ବିଧାନସଭା ଆସନରୁ ବିଜେଡି 24 ଆସନରେ ବିଜୟ ଲାଭ କରିବା ସହ ଅନ୍ୟ ତିନୋଟି ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ ବିଜେଡି ବାଜିମାତ କରିବ। ଆଉ ରାଜ୍ୟବାସୀଙ୍କ ଆଶୀର୍ବାଦରୁ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ନବୀନ ମୁଖ୍ୟମନ୍ତ୍ରୀ ହେବା ପରେ ଲୋକଙ୍କୁ ଭରସା ଦେଇଥିବା ବିଜୁଳି ବିଲ୍ ଆଗଛାଡ଼ କରିବେ। ବିଏସ୍କେୱାଇ ଯୋଜନା ସମସ୍ତ ସାଧାରଣ ଜନତା ପାଇବେ। ଓଡ଼ିଶାକୁ ପ୍ରଗତି କ୍ଷେତ୍ରରେ ଆଗେଇ ନେବେ। ବିରୋଧୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଥିବା ବିକାଶମୂଳକ କାର୍ଯ୍ୟରେ ସବୁବେଳେ ବାଧା ଦେଇ ଆସୁଥିଲେ। ତେଣୁ ଏଥର ଜନତା ତାଙ୍କୁ ନିର୍ବାଚନରେ ଉଚିତ ଜବାବ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।